Hey guys, welcome back to my channel and thank you so much for watching Hitisha Happy World. ଆପଣ ସମସ୍ତେ ଯେମିତି ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆଜିର ପୁରା ଭିଡ଼ିଓ ହେଉଛି ସପିଂ ବ୍ଲଗ୍ ଉପରେ। ବହୁତ ଜଣଙ୍କର ବହୁତ ସାରା କ୍ୱେଶ୍ଚନ୍ସ ଥିଲା ମୋ କେତେଟା ଏବେ ରିସେଣ୍ଟ ପରଚେସ୍କୁ ନେଇକି, ତ ସେଥିପାଇଁ ଭାବିଲି ଆଜିର ପୁରା ଭିଡ଼ିଓ ସପିଂ ବ୍ଲଗ୍ ଉପରେ ପକାଇଲେ ଆପଣମାନଙ୍କୁ ବହୁତ ଇଜି ହେବ, ଆଉ କେତେଟା ନ୍ୟୁ ଷ୍ଟଫ୍ ବି ଅଛି ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିପାରିବି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ ଆଜିର ଭିଡ଼ିଓକୁ ଏଠି ଷ୍ଟାର୍ଟ କରିବା। ସୋ ଫର୍ଷ୍ଟ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଏଇ ଟପ୍। ୟା ସହିତ ନା ଆକ୍ଚୁଆଲି ଏଇଟା ହେଉଛି ଗୋଟେ କମ୍ବୋ ସେଟ୍। ମୁଁ ଆପଣମାନଙ୍କୁ ତିନିଟା ପିସେସ୍ ଆପଣମାନଙ୍କୁ ଦେଖେଇ ଦେଉଛି, ତା ସହିତ ଏଠି କ୍ୟାଟଲଗ୍ ବି ଲଗେଇ ଦେଉଛି ଏଇଠି ଯେଉଁଠି ବି ହଉ, I don't know, କେଉଁଠି ବି ଲାଗିପାରେ। ତ ତା ସହିତ ଥିଲା ଏଇ ଜ୍ୟାକେଟ୍ଟା, ଯେମିତିକି ଫଟୋରେ ଆପଣ ଦେଖିସାରିଥିବେ, ଏଇ ଜ୍ୟାକେଟ୍ଟା ଯେଉଁଟାକି ରହିଛି ଜିନ୍ସର ଜ୍ୟାକେଟ୍ ଆଣ୍ଡ ତା ସହିତ ଗୋଟେ ପ୍ୟାଣ୍ଟ। ଏଇଟା ନା ମୁଁ ଯେତେବେଳେ ଦେଖିଥିଲି, ଯେତେବେଳେ ମୁଁ ଫର୍ଷ୍ଟ ଅନଲାଇନ୍ ପିକ୍ଚର ଦେଖିଥିଲି, ସେତେବେଳେ ମୋତେ ଲାଗିଥିଲା ଏଇଟା ଗୋଟେ ଜିନ୍ସ ଟାଇପ୍ର ମେଟେରିଆଲ୍ ହେଇଥିବ, ବଟ୍ ମେଟେରିଆଲଟା ଜେଗିନ୍ସ ଯେଉଁଟା କୁହନ୍ତି ଆମ, ତ ଜେଗିନ୍ସ ଟାଇପ୍ର ମେଟେରିଆଲ୍ ଅଛି। ତ ପ୍ୟାଣ୍ଟକୁ ନେଇକି ମୁଁ ବହୁତ ହ୍ୟାପି ନୁହଁ। ଇଭେନ୍ ଟିକେ ଖାଲି ସାଇଜ୍ ପ୍ରୋବ୍ଲେମ୍ ବି ହେଲା। ରିଟର୍ନ କରେଇ ସାରିଲା ପରେ ବି ମୋତେ ଏବେ ବି ସାଇଜ୍ ପ୍ରୋବ୍ଲେମ୍ ହେଉଛି। ମେ ବି ମୁଁ ଟିକେ ବେଶୀ ମୋଟା ହେଇଯାଇଛି ଲେଟେଡ଼। ତ ଏଇଟା ଥିଲା ମୋର ଜେଗିନ୍ସ। ଆଣ୍ଡ ଯଦି ମେଟେରିଆଲ୍ କ୍ୱାଲିଟି ବିଷୟରେ କହିବି, ବହୁତ ଭଲ ଅଛି। ଏଇଟା ଷ୍ଟ୍ରେଚେବୁଲ୍ ବି ଅଛି ଆଣ୍ଡ ଏତେ କମ୍ ରେଟ୍ ଭିତରେ ଏଇଟାର ଯେଉଁ ରହିଛି ତିନିଟାର କମ୍ବୋ ବହୁତ ଭଲ ଅଛି। ଯଦି ଆପଣମାନେ ଏଇଟା ବି କିଣିବା ପାଇଁ ଚାହୁଁଛନ୍ତି, ମୁଁ ସବୁ ଜିନିଷର ଏଇଟା ଆକ୍ଚୁଆଲି ମୁଁ ମିଶୋରୁ ବାଏ କରିଥିଲି, ସେଥିପାଇଁ ୟାର ଯେଉଁ କୋଡ଼୍ ଅଛି ସେଇଟା ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣମାନଙ୍କୁ ପରଚେସ୍ ଯଦି କରିବା ପାଇଁ ଚାହୁଁଛି ତାହେଲେ ଇଜି ହେବ। ଅନେଷ୍ଟ ରିଭ୍ୟୁ ଦେବା ପାଇଁ ଗଲେ, ଯଦି ଆପଣମାନେ ମଗେଇବା ପାଇଁ ଚାହୁଁଛନ୍ତି, ଅନେଷ୍ଟ ସାଇଜ୍ ଆପଣଙ୍କର ଯେଉଁଟା ବି ଅଛି ନା, ଆପଣ ତାଠୁ ଗୋଟେ ସାଇଜ୍ ୟା ଦୁଇ ସାଇଜ୍ ବଡ଼ ନେଲେ ଆପଣମାନଙ୍କୁ ବହୁତ ଇଜି ହେବ ପିନ୍ଧିବା ପାଇଁ। ସୋ ୟେସ୍, ଏଇଟା ଥିଲା ୟାର honest review and don't worry guys, ଏଇଟାକୁ ପେଡ୍ ପ୍ରମୋସନ୍ ତ ବିଲକୁଲ ନୁହଁ। ସୋ ଯିବା ଏବେ ନେକ୍ସଟ ଷ୍ଟଫ୍ ଉପରେ। ତ ଏବେ ଯିବା ସେକେଣ୍ଡ ଡ୍ରେସ୍ ଉପରେ। ତ ଏଇଟା ହେଉଛି ଗୋଟେ ଟପ୍। ଏଇଟା ଆକ୍ଚୁଆଲି ନେଟ୍ର ଟପ୍, ମୋତେ ଏମିତି ହିଁ ଆସିଥିଲା। ବଟ୍ ଯେତେବେଳେ ମୁଁ ରିଭ୍ୟୁ ଦେଖିଥିଲି, ସେତେବେଳେ ମୁଁ ଦେଖିଥିଲି ଯେ ମାନେ ରିଭ୍ୟୁରେ କଷ୍ଟମର ମାନେ ଯେଉଁଟା ଅପଲୋଡ଼ କରିଥିଲେ ଫଟୋ, ସେଥିରେ ହ୍ୱାଇଟ୍ କଲର୍ର ଗୋଟେ ଇନର୍ ବି ଥିଲା। ବଟ୍ I thought କି ସେଇଟା ମୋତେ ଏଇ ଟପ୍ ସହିତ ମିଳିବ, because ଏଇଟା ପୁରା ନେଟ୍ର ଅଛି ନା, ଅବଭିୟସ୍ କଥା। ତ ମୁଁ ଗେସ୍ କରିଥିଲି କି ମୋତେ ହ୍ୱାଇଟ୍ ଟପ୍ ହିଁ ୟା ସହିତ ମିଳିବ, ବଟ୍ ଅନଫର୍ଚୁନେଟଲି ବାସ୍ ଏଇଟା ଆସିଲା। ଆଣ୍ଡ ମୋତେ ୟାର ଆକ୍ଚୁଆଲି ଡିଜାଇନଟା ବହୁତ ଭଲ ଲାଗିଲା, ଲାଇକ୍ ଏଇ ହ୍ୱାଇଟ୍ ଉପରେ ଏଇ ଫ୍ଲାୱାର ଆଣ୍ଡ ଫ୍ଲାୱାର ଗୁଡ଼ାକ ଭେଲଭେଟ୍ର ଅଛି, ତ ମୋତେ ବହୁତ ଭଲ ଲାଗିଲା ବୋଲି ମୁଁ ଆକୁ ରିଟର୍ନ ବି କରେଇଲିନି, ମୋ ସାଇଜ୍ରେ ବି ଥିଲା, ତ ସେଇଥିପାଇଁ ହିଁ ମୁଁ ଏଟାକୁ କିପ୍ କରିନେଲି। ଏବେ ଆଉ ଏଇଟା ଆପଣମାନଙ୍କ ଉପରେ ରହୁଛି କି ଆପଣମାନେ ଏଟାକୁ ପରଚେସ୍ କରିବା ପାଇଁ ଚାହୁଁଛନ୍ତି କି ନ ଚାହୁଁଛନ୍ତି। ଆଣ୍ଡ ୟାର କୋଡ଼୍ ବି ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି ଡେସ୍କ୍ରିପସନ୍ ବକ୍ସରେ। ବଟ୍ ଏଇଟା ବହୁତ ଭଲ ଅଛି, ଟିକେ ହାର୍ଡ଼ ଅଛି ନେଟ୍ କ୍ୱାଲିଟି, ବଟ୍ ବହୁତ ଦେଖିବା ପାଇଁ ତ ବହୁତ ଭଲ ଲାଗେ ଯେତେବେଳେ ଆମେ ଦେଖୁ। ତ ଏଇଟା ହେଉଛି ମିଶୋର ପରଚେସ୍, ତ ମିଶୋ ଆପ୍। ସୋ ଏବେ ଯିବା ନେକ୍ସଟ। ନେକ୍ସଟ ମୁଁ ଆପଣଙ୍କୁ ଦେଖାଉଛି କମ୍ବୋ। ମୁଁ ସ୍ପେଶାଲି କମ୍ବୋ ଗୁଡ଼ାକ ବେଶୀ କିଣିବା ପାଇଁ ଟ୍ରାଏ କରିଥିଲି, because ମୁଁ କେତେଟା ଏକ୍ସପେରିମେଣ୍ଟ କରି ବି ପାରେ ଆଣ୍ଡ ଆପଣମାନଙ୍କ ସହିତ ବି ବହୁତ କିଛି ସେୟାର କରିପାରେ, because ମୋତେ ବହୁତ ଜଣ ନେକ୍ସଟ ମିଶୋ ପାଇଁ ହଲ୍ କେବେ ବନଉଛି ସେଇଟା ଜାଣିବା ପାଇଁ ଚାହୁଁଥିଲେ। ତ ମୁଁ ଭାବିଲି କାହିଁକି ନା କରି ହିଁ ଦେବା ଆଉ ଗୋଟେ ବ୍ଲଗ୍। ତ ସେଥିପାଇଁ ମୁଁ କମ୍ବୋ ମଗେଇଥିଲି ଏଇ ଦୁଇଟା ଟପ୍। ଏଇଟା ଗୋଟେ ହ୍ୱାଇଟ୍ କଲର୍ର ଟପ୍ ଆଣ୍ଡ ଏଇଟା ହେଉଛି ତା ସହିତ ପିଚ୍ କଲର୍। ଆପଣମାନଙ୍କ ପାଖରେ ନା କଲର୍ ଅପସନ୍ସ ବି ଅଛି, ଆପଣ ହ୍ୱାଇଟ୍ ବ୍ଲାକ୍ର କମ୍ବୋ ନେଇପାରିବେ। ଆପଣମାନଙ୍କୁ ଆହୁରି ରେଡ଼୍ ସହିତ ଗୋଟେ ଚେରି ରେଡ଼୍ ଯେଉଁଟା କୁହନ୍ତି, ମରୁନ୍ ରେଡ଼୍ ସହିତ ଆପଣମାନଙ୍କୁ କିଣିବା ପାଇଁ ବି ଅପସନ୍ ଅଛି, ଯଦି ଆପଣମାନେ କିଣିବା ପାଇଁ ଚାହୁଁଛନ୍ତି। ଆଣ୍ଡ କ୍ୱାଲିଟି ମୁଁ ଭାବିନଥିଲି ଏତେ ଭଲ ଆସିବ, କ୍ୱାଲିଟି ବହୁତ ଭଲ ଅଛି। କଲର୍ ବି ଏକ୍ଜାକ୍ଟ ମୁଁ ଯେଉଁଟା ପରଚେସ୍ କରିବା ପାଇଁ ଚାହୁଁଥିଲି, ଏକ୍ଜାକ୍ଟ ସେଇ କଲର୍ ଆସିଛି, ତ ମୋର କୌଣସି କମ୍ପ୍ଲେନ୍ ନାହିଁ। ପୁରା ପରଫେକ୍ଟ ମେଟେରିଆଲ୍ ଅଛି। ଯଦି ଆପଣମାନେ ବି କମ୍ବୋ ବାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଡେଫିନେଟଲି ୟା ପାଇଁ ଯାଆନ୍ତୁ। ମୋର ସେଥିରେ ଆପଣମାନଙ୍କ ସହିତ ଅନେଷ୍ଟ ରିଭ୍ୟୁ ସେଥିପାଇଁ ସେୟାର କରୁଛି। ଆଣ୍ଡ ୟାର କୋଡ଼୍ ବି ମୁଁ ଡେସ୍କ୍ରିପସନ୍ ବକ୍ସରେ ଲେଖିଦେଉଛି। ତ ଏଇଟା ବି ମିଶୋ ପରଚେସ୍ ଅଛି। ସୋ ଯିବା ଏବେ ନେକ୍ସଟ। ମୁଁ ଫ୍ଲିପକାର୍ଟରୁ ପରଚେସ୍ କରିଥିଲି, because ଏଇଟା ଗୋଟେ ମିକ୍ସଚର୍ ଅଛି ମୋ ସପିଂ ବ୍ଲଗ୍ର, because ମୁଁ ବାସ୍ ସପ୍ କରିବା ପାଇଁ ଚାହୁଁଥିଲି, ତାପରେ ଗଣେଶ ପୂଜା ବି ଥିଲା ନା, ତ ସେଥିପାଇଁ ମୁଁ କହିଲି ଚାଲ କିଣିନେବା। ତ ବହୁତ ସାରା ଜିନିଷ କିଣି।
ତ ଥିଲି, ବଟ୍ ଏତେ ଯାଇ ସବୁକିଛି ପିନ୍ଧି ତ ନାହିଁ। ତ ଏଇଟା ହେଉଛି ଆଉ ଗୋଟେ ଟପ୍, ଯେଉଁଟା ହେଉଛି ଆଇସ୍ ବ୍ଲୁ କଲର୍ ଅଛି, ବହୁତ ବଢ଼ିଆ ଅଛି। ଆଣ୍ଡ ଯଦି କହିବି ମେଟେରିଆଲ୍ ସୁପର୍, ମାନେ ବହୁତ ହି ସଫ୍ଟ ବାଲା, ଯେଉଁ କୁହନ୍ତିନି ସଫ୍ଟ ବାଲା। ଆଣ୍ଡ ଏଇଟା ଯଦି ୱିଣ୍ଟର ବି ଆପଣମାନେ ପିନ୍ଧିବା ପାଇଁ, କାହିଁକିନା ୟା ପରେ ପରେ ୱିଣ୍ଟର ବି ଆସୁଛି। ବଟ୍ ମୁଁ ଯେତେବେଳେ ପିକ୍ଚର ଦେଖିଥିଲି, ସେତେବେଳେ ମୁଁ ଜାଣିନଥିଲି ଏଇଟା ହେଉଛି ଟିକେ ଉଲେନ୍ ମେଟେରିଆଲ୍ ଟାଇପ୍ର ରହୁଛି ବୋଲି, because ଫଟୋରେ ନର୍ମାଲ୍ ଲାଗୁଥିଲା, ବଟ୍ ଆସିସାରିଲା ପରେ ମୋତେ ଜଣାପଡ଼ିଲା ଏଇଟା ହେଉଛି ଉଲେନ୍ କପଡ଼ାରେ। ବଟ୍ ଏଇଟା ଯଦି ସମରରେ ଆପଣ ପିନ୍ଧିବା ପାଇଁ ପ୍ଲାନ୍ କରୁଛନ୍ତି, ବହୁତ ହି ଖରାପ ଆଇଡ଼ିଆ, because ବହୁତ ଗରମ ଲାଗିବ। ବଟ୍ କଲର୍ ବହୁତ ବଢ଼ିଆ ଅଛି, ଫୁଲ୍ ହ୍ୟାଣ୍ଡ ଅଛି, ତ ମୋତେ ଟିକେ ଫୁଲ୍ ପିନ୍ଧିବା ପାଇଁ ଏବେ ବହୁତ ପସନ୍ଦ ଆସୁଛି। ତ ସେଇ ଅନୁସାରେ ଏଇଟା ଗୋଟେ ପରଫେକ୍ଟ ଆଇଡ଼ିଆ ଅଛି। ଆଣ୍ଡ ଫଟୋସ୍ ତ ଆପଣମାନେ ଦେଖିସାରିଥିବେ। ତ I think ଆପଣମାନଙ୍କୁ ବି ଏଇଟା ପରଚେସ୍ କରିବା ଦରକାର। ଏଇଟା ହେଉଛି ଫ୍ଲିପକାର୍ଟରୁ ମୁଁ କିଣିଥିଲି। ଆଣ୍ଡ ଫ୍ଲିପକାର୍ଟରେ ଯେଉଁ ଯେଉଁ ପ୍ରଡ଼କ୍ଟ ମୁଁ ଆପଣମାନଙ୍କୁ ଶୋ କରୁଛି, I think ଏଇଟା ଗୋଟିଏ ହିଁ ପ୍ରଡ଼କ୍ଟ ଅଛି ଫ୍ଲିପକାର୍ଟରୁ। ସୋ ଫ୍ଲିପକାର୍ଟର ପ୍ରଡ଼କ୍ଟ ଆପଣମାନଙ୍କୁ ଲିଙ୍କ୍ ଆପଣମାନଙ୍କ ସହିତ ସେୟାର କରିଦେବି। ସୋ ସେଇଟା ଥିଲା ମୋର କ୍ୟୁଟ୍ ଟପ୍, ଯେଉଁଟାକି ବହୁତ ଜଲ୍ଦି ପିନ୍ଧିକି ଆପଣମାନଙ୍କ ଆଗକୁ ଆସିଛି। ଦେନ୍ ଆମେ ଯିବା ନେକ୍ସଟ ଜିନିଷ ଉପରେ। ତ ଏଇଟା ହେଉଛି H&Mରୁ ମୁଁ ପରଚେସ୍ କରିଥିଲି। H&Mର ଯେଉଁ ବି ପ୍ରଡ଼କ୍ଟ ଅଛି ନା, ସେସବୁ ଆପଣମାନେ H&Mର ଯେଉଁ ଆପ୍ ଅଛି, ଆପଣ ସେଠୁ ପରଚେସ୍ କରିପାରିବେ। ଅଦରୱାଇଜ୍ ଆପଣମାନେ ମିନ୍ତ୍ରା ସହିତ ଅଲରେଡ଼ି କମ୍ବାଇନ୍ ହେଇକି ଅଛି। ଆପଣ ଯଦି ମିନ୍ତ୍ରାରେ ବି ସର୍ଚ୍ଚ କରୁଛନ୍ତି, ଆପଣଙ୍କୁ ପ୍ରଡ଼କ୍ଟ ମିଳିଯିବ। ମୁଁ ଟ୍ରାଏ କରିବି କି ଆପଣମାନଙ୍କ ସହିତ ଲିଙ୍କ୍ ସେୟାର କରିବା ପାଇଁ, because ଏଇଟା ମୁଁ ଅଫଲାଇନ୍ କିଣିଥିଲି, ତ ମୁଁ ଜାଣିନି ଏଇଟା ମୋତେ ଲିଙ୍କ୍ ମିଳିବ ୟା ନାହିଁ। ମୁଁ ଟ୍ରାଏ କରିବି। ତ ଏଇଟା ହେଉଛି ଲାଇକ୍ ସ୍ମଲ୍ ମେକ୍ସି କାଇଣ୍ଡ, ମାନେ କମ୍ଫର୍ଟେବଲ୍, କମ୍ଫି କମ୍ଫି, ଆଣ୍ଡ ଯଦି ସେକ୍ସି ଦେଖିବା ପାଇଁ ଚାହୁଁଛନ୍ତି ତ ସେଇଥିପାଇଁ। ତ ଏଇଟା ଆପଣ ଦେଖିପାରୁଥିବେ, ଏଇ ଚେଷ୍ଟ ସେକ୍ସନ୍ ଆମର ଯେଉଁଟା ଅଛି ନା, ସେଇଟା ଏମିତି ଷ୍ଟ୍ରେଚେବୁଲ୍ ଅଛି, ବହୁତ ବଢ଼ିଆ ସେପ୍ ଦେଇଥାଏ ଆଣ୍ଡ କପଡ଼ା ପୁରା ସ୍ମୁଥ୍ ଅଛି and black all time favourite, so ବହୁତ ବହୁତ ହି ସଫ୍ଟ, ମାନେ ଏତେ କମ୍ଫର୍ଟେବୁଲ୍। ଆପଣ ଯଦି କୌଣସି ଭେକେସନ୍କୁ ଯାଉଛନ୍ତି, କୌଣସି ଲଙ୍ଗ୍ ଜର୍ଣ୍ଣିକୁ ଯାଉଛନ୍ତି ନା, ତାହେଲେ ସେଟା ପାଇଁ ଏଇଟା ତ ମୁଁ ପ୍ରିଫର୍ କରିବି ହିଁ କରିବି। ଷ୍ଟିଲ୍ ମୁଁ ୟାର ଲିଙ୍କ୍ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଟ୍ରାଏ କରୁଛି। ଦେନ୍ ଯଦି ମୋତେ ମିଳିଯାଉଛି ତାହେଲେ ବେଟର୍, ଯଦି ନ ମିଳୁଛି ଆପଣମାନେ ବୁଝିଯିବେ ମୋତେ ମିଳିନାହିଁ, because ଏଇଟା ମୁଁ ଅଫଲାଇନ୍ ପରଚେସ୍ କରିଥିଲି। ଥାର୍ଡ଼ ମୁଁ ଏବେ ଯେଉଁଟା ପିନ୍ଧିଛି, ଏଇଟା ହେଉଛି ମୋର ଥର୍ଡ଼ ୱାନ୍। ଆଣ୍ଡ ଏଇଟା ବି H&Mରୁ ମୁଁ କିଣିଥିଲି। H&Mରୁ ଏଇଟା କିଣି ସାରିଲା ପରେ ମୋତେ ଟପ୍ ଏତେ ପସନ୍ଦ ଲାଗିଥିଲା ନା, ଯେତେବେଳେ ମୁଁ ଟ୍ରାଏ କରିଥିଲି ସେତେବେଳଠୁ ମୋତେ କମ୍ଫର୍ଟେବଲ୍ ଫିଲ୍ ହେଉଥିଲା। ଦେଖିପାରୁଥିବେ, ମାନେ ପୁରା କମ୍ଫି କମ୍ଫି, ମାନେ ମୁଁ ଆଉ ଏକ୍ସପ୍ଲେନ୍ ବି କରିପାରୁନି। ଆଉ କପଡ଼ା ବହୁତ ହି ସ୍ମୁଥ୍ ଆଉ କ୍ରିମ୍ କଲର୍, ମାନେ ଆପଣଙ୍କର କଲର୍ ଟୋନ୍ ଯାହା ବି ହେଇଥାଉ, ଆପଣଙ୍କ ସବୁ ଆଉଟଫିଟ୍ ସହିତ ଏଇଟା ଯିବ। ଯଦି କମ୍ଫର୍ଟେବଲ୍ ସହିତ ଆପଣମାନେ ଲଙ୍ଗ୍ ଜର୍ଣ୍ଣି ହଉ କି କୌଣସି ଫ୍ୟାମିଲି ଗେଟ୍ ଟୁଗେଦରକୁ ଯାଉଛନ୍ତି, ତାହେଲେ ସେସବୁ ପାଇଁ ଏଇଟା ପୁରା ପରଫେକ୍ଟ ଅଛି। ତ ୟାର ବି ଲିଙ୍କ୍ ମୁଁ ସର୍ଚ୍ଚ କରିବା ପାଇଁ ଟ୍ରାଏ କରିବି, ବଟ୍ ଯଦି ମୋତେ ନ ମିଳୁଛି ତାହେଲେ ପ୍ଲିଜ୍ ଗାଇସ୍, କମେଣ୍ଟ ସେକ୍ସନରେ ଗାଳି ଦେବେନି, ଓକେ? ସୋ ଏଇଟା ଥିଲା ମୋର H&Mର ଆଉ ଗୋଟେ ପରଚେସ୍। ଦେନ୍ ଆଉ କିଛିଟା ମୁଁ ଅଫଲାଇନ୍ ହିଁ କିଣିଥିଲି, ତ ତାର ଲିଙ୍କ୍ ଆପଣମାନଙ୍କ ସହିତ ମୁଁ ସେୟାର କରିପାରିବି ୟା ନାହିଁ, I don't know, but ମୁଁ ଆପଣମାନଙ୍କୁ ଶୋ କରୁଛି। ଦେନ୍ ନେକ୍ସଟ ଆମେ ଯିବା ଆଉ ଗୋଟେ ମିଶୋର ଗୋଟେ ଡ୍ରେସ୍, ମୁଁ ତାକୁ ସ୍କିପ୍ କରିଯାଇଥିଲି। ତ ଏଇଟା ହେଉଛି ମୁଁ ନାଇଟ୍ ୱେର୍ ପାଇଁ ଆକ୍ଚୁଆଲି କିଣିଥିଲି, ବଟ୍ ମୋତେ ଟପ୍ ବହୁତ ଭଲ ଲାଗିଥିଲା। ତ you can C, ଏଇଟା ଗୋଟେ ହେଉଛି ଟପ୍। ୟା ପାଖରେ କଲର୍ ଅପସନ୍ ବି ଆପଣମାନଙ୍କୁ ବହୁତ ସାରା ମିଳିଯାଏ। ୟାର କୋଡ଼୍ ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଣ୍ଡ ୟା ସହିତ ମୁଁ ଏଠି ଫଟୋ ବି ଆପଣମାନଙ୍କ ସହିତ ଶୋ କରୁଛି ଆଣ୍ଡ ଗୋଟେ ଓଲ୍ଡ ଭିଡ଼ିଓ ଏଠି ମୁଁ ପୋଷ୍ଟ କରିବା ପାଇଁ ଚାହୁଁଛି। ସୋ ଏଇଠି ଆପଣ ଦେଖିପାରୁଥିବେ, ୟା ସହିତ ଗୋଟେ ସର୍ଟ ପ୍ୟାଣ୍ଟ ରହିଛି, ଯେଉଁଟାକି କମ୍ବୋ ରହିଛି ଆଣ୍ଡ ମୋତେ ବହୁତ ବଢ଼ିଆ ଲାଗିଥିଲା, କାହିଁକିନା ଯଦି କହିବି କମ୍ଫର୍ଟେବୁଲ୍ ତ ଅଛି, ତା ସହିତ ଷ୍ଟାଇଲିସ୍ ବି ଅଛି। ମେନ୍ ଜିନିଷ ଅଛି ସେଇଟା, ଷ୍ଟାଇଲିସ୍ ଅଛି। ତ ଏକ୍ସପେକ୍ଟେସନ୍ ଏତେ ନଥିଲା କି ଏତେ ଭଲ ପ୍ରଡ଼କ୍ଟ ଆସିବ ବୋଲି, ବଟ୍ ଲିଟରାଲି ଗାଇଜ୍, ଏଇଟା ବହୁତ ବଢ଼ିଆ ଅଛି। ଯଦି ଆପଣଙ୍କୁ ରିଲେଟିଭ୍ ଘରକୁ ଯାଇକି ଏଇଟା ପିନ୍ଧିବା ପାଇଁ ଚାହୁଁଛନ୍ତି କି ଏକା ଆପଣମାନଙ୍କୁ କମ୍ଫର୍ଟେବୁଲ୍ ପୁରା ଦରକାର ଅଛି, ଏଇଟା ନାଇଟ୍ ୱେର୍ ପାଇଁ ତ ପୁରା ପରଫେକ୍ଟ ଅଛି। ତ ମୁଁ ସେଇ ହିସାବରେ ମୋତେ ବହୁତ ପସନ୍ଦ ଲାଗିଲା ବୋଲି ମୁଁ ଆଣିଥିଲି। ୟାର କୋଡ଼୍ ବି ଆପଣମାନଙ୍କ ସହିତ ସେୟାର କରିଦେଉଛି। ଆପଣମାନେ ଯଦି ଚାହୁଁଛନ୍ତି ତାହେଲେ ଡାଇରେକ୍ଟ ଯାଇକି ମିଶୋ ଆପ୍ରୁ ଆପଣମାନେ ବାଇ କରିପାରିବେ। ସୋ ନେକ୍ସଟ ଆମେ ଯିବା ମୋର ସବୁଠାରୁ, ମାନେ ଯଦି କୁହାଯାଏ, ବହୁତ ଜଣ ମୋତେ ପଚାରିଛନ୍ତି, ବହୁତ ଜଣ କମ୍ପ୍ଲିମେଣ୍ଟ ଦେଇଛନ୍ତି କି ଶାଢ଼ୀଟା କେଉଁଠୁ ଆଣିଲୁ, କ'ଣ ନାହିଁ। ଏଇଟା ଆକ୍ଚୁଆଲି ମୁଁ ରାକ୍ଷୀ ପାଇଁ ପରଚେସ୍ କରିଥିଲି ଆଣ୍ଡ ସମସ୍ତଙ୍କୁ ବହୁତ ଭଲ ଲାଗିଥିଲା। ଆଣ୍ଡ ଏଇଟା ହେଉଛି ମିନ୍ତ୍ରାରୁ ମୁଁ ଆକ୍ଚୁଆଲି ବାଏ କରିଥିଲି ଏଇଟା। ତ ଏଇଟା ହେଉଛି ସେଇ ଶାଢ଼ୀ ଯେଉଁଥିରେ ମୋତେ ବହୁତ ସାରା କମ୍ପ୍ଲିମେଣ୍ଟ ମିଳିଥିଲା, ବହୁତ ଖୁସି ଲାଗିଥିଲା। ତ ଏଇଟା ବି ମୁଁ କିଣିଥିଲି ମିନ୍ତ୍ରାରୁ ଆଣ୍ଡ ଏଇଟା ହେଉଛି ତାର ବ୍ଲାଉଜ୍ ପିସ୍। ମୁଁ ଆକ୍ଚୁଆଲି ଓପନ୍ କରିନାହିଁ। ତ ଏଇଟା ହେଉଛି ତାର ବ୍ଲାଉଜ୍ ପିସ୍, ଯେଉଁଟା ମରୁନ୍ କଲର୍ ଅଛି, ଆଣ୍ଡ ତା ସହିତ ଏଇ ଫ୍ଲାୱାର ପ୍ରିଣ୍ଟ ବାଲା ଅର୍ଗେନ୍ଜା ଶାଢ଼ୀ। ୟାକୁ ଅର୍ଗେନ୍ଜା ଶାଢ଼ୀ କୁହନ୍ତି। ମୁଁ ଜାଣିନି ମୁଁ ପ୍ରନାଉନ୍ସ ଠିକ୍ କରିଛି କି ନାହିଁ। ୟାକୁ ଅର୍ଗେନ୍ଜା ଶାଢ଼ୀ କୁହନ୍ତି। ସୋ ମୋତେ ତ ବହୁତ ଭଲ ଲାଗିଥିଲା। ଇଭେନ୍ କମ୍ଫର୍ଟେବୁଲ୍ ଯଦି କହିବି, ନର୍ମାଲ୍ ଶାଢ଼ୀ ଠାରୁ ଏଇଟା ବହୁତ ଡିଫରେଣ୍ଟ। ଲାଇକ୍ ୱେର୍ କରିବା ପାଇଁ ବହୁତ ହାଲକା ଆଣ୍ଡ ଲୁକିଂ ବି ପୁରା ଚେଞ୍ଜ କରିଦିଏ। ମୁଁ ୟାକୁ ପେୟାର କରିଥିଲି ମୋର ବ୍ରାଲେଟ୍ ସହିତ, ଗୋଟେ ହ୍ୱାଇଟ୍ କଲର୍ ସହିତ, କାହିଁକିନା ମୁଁ ବି ବହୁତ ସାରା ଇନଫ୍ଲୁଏନ୍ସରମାନଙ୍କୁ ଦେଖିଥିଲି ନା, ସେମାନେ ୟୁଜ୍ କରିଥିଲେ, ସୋ କଲ୍ଡ ଇନଫ୍ଲୁଏନ୍ସର। ସୋ ମୁଁ ବି ପିନ୍ଧି ଦେଇଥିଲି। ତ ଆପଣମାନେ ଯଦି ଚାହୁଁଛନ୍ତି, ଆପଣମାନେ ୟାର ବ୍ଲାଉଜ୍ ପିସ୍କୁ ବଢ଼ିଆ ସେ କଟ୍ କରିକି ପିନ୍ଧିପାରିବେ। ଯଦି କ୍ୟାଟଲଗ୍ ମୁଁ ଆପଣଙ୍କୁ ଶୋ କରୁଛି, କ୍ୟାଟଲଗ୍ରେ ଆପଣ ଦେଖିପାରୁଥିବେ ସେଟା ନା ଇଏ ସ୍ଲିଭଲେସ୍ ହିଁ ମଡ଼େଲ୍ ପିନ୍ଧିଛନ୍ତି। ଆପଣ ସ୍ଲିଭଲେସ୍ ପିନ୍ଧିପାରିବେ, ଆପଣ ଫୁଲ୍ ହ୍ୟାଣ୍ଡ ବ୍ଲାଉଜ୍ କରିକି ପିନ୍ଧିପାରିବେ, ୟାର ନେଟ୍ ହାତ ବି ଲଗେଇ ପାରିବେ, ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ସୋ ଏଇଟା ଥିଲା ମୋର ୱାନ୍ ଫେଭରେଟ୍ ଶାଢ଼ୀ। ଏଇଟା ମୁଁ ମିନ୍ତ୍ରାରୁ ପରଚେସ୍ କରିଥିଲି ଆଉ ୟାର ପୁରା ଲିଙ୍କ୍ ବି ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଉଛି। I Hope ଆପଣମାନଙ୍କୁ ପୁରା ଭଲ ଲାଗିଥିବ ଆଜିର ପୁରା ବ୍ଲଗ୍। ସୋ ଏତିକି ଥିଲା ଆଜିର ମୋର ସପିଂ ଭିଡ଼ିଓ, ଆଣ୍ଡ ଡେଫିନେଟଲି ମୁଁ ୟାର ପାର୍ଟ 2 ଆଣିବା ପାଇଁ ଚାହୁଁଛି। ଯଦି ଆପଣମାନେ ଚାହୁଁଛନ୍ତି ମୁଁ ୟାର ପାର୍ଟ 2 ଆଣେ, ଆଉ ଯେଉଁଟାକି ରହିବ କୁର୍ତ୍ତୀ ସେକ୍ସନ୍, ଓନ୍ଲି କୁର୍ତ୍ତୀ, ତାହେଲେ କମେଣ୍ଟ କରନ୍ତୁ। ଆଣ୍ଡ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଣ୍ଡ ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ bye guys, love you all.